ଏବେ ବି ବଞ୍ଚି ରହିଛି ବର୍ଷ ବର୍ଷର ପରମ୍ପରା। ପିଢ଼ି ପରେ ପିଢ଼ି ଅନୁଯାୟୀ ପଦ ଓ ରାଜ ଅଭିଷେକରେ କରାଯାଉଛି ଅଭିଷିକ୍ତ। ଏଭଳି ନିଆରା ପରମ୍ପରା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଲୋଇସିଂହାରେ, ଯେଉଁଥିରେ ସାମିଲ ହୋଇଛନ୍ତି ଆଖପାଖ ଅଞ୍ଚଳର ନେତା ଓ ବୁଦ୍ଧିଜୀବୀ, ଆଇନଜୀବୀ ଓ ଚଉପାଢ଼ୀର ସାଆନ୍ତ। ପିଢ଼ି ପରେ ପିଢ଼ି ଜମିଦାର ଶାସନକୁ ସମ୍ମାନ ଦେଇ ଆସୁଛନ୍ତି ଲୋକେ। ଏହି କ୍ରମରେ 19ତମ ଜମିଦାର ପଦଗ୍ରହଣ ଓ ରାଜ ଅଭିଷେକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରାକ୍ତନ ଜମିଦାର ଜୟକୃଷ୍ଣ ସିଂ ରାୟଙ୍କ ଦେହାନ୍ତ ପରେ ତାଙ୍କ ଉତ୍ତରାଧିକାରୀ ଭାବେ ତାଙ୍କ ନାତୁଣୀ ତଥା ତାଙ୍କ ଜ୍ୟେଷ୍ଠ ପୁତ୍ର ସ୍ୱର୍ଗତ ତ୍ରୟମ୍ବକ ସିଂ ରାୟଙ୍କ ଜ୍ୟେଷ୍ଠା କନ୍ୟା ଅର୍ଚ୍ଚନା ସିଂ ରାୟ ଜମିଦାର ଭାବେ ଅଭିଷିକ୍ତ ହୋଇଛନ୍ତି। ପ୍ରଥମ ମହିଳା ଭାବେ ସେହି ପଦବୀ ମଣ୍ଡନ କରିଛନ୍ତି। ଏହି ଅବସରରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ରାଜ୍ୟ ଅଭିଷେକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପୂର୍ବତନ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ନରସିଂହ ମିଶ୍ର, ଆଦିବାସୀ ନେତା ସତ୍ୟନାରାୟଣ ଭୋଇ, ଦିଲୀପ ବେହେରା, ରାଜଜେମାଙ୍କ ସମେତ ବିଭିନ୍ନ ଗଡ଼ଜାତ ଅଞ୍ଚଳର ସାଆନ୍ତମାନେ ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଗଣ୍ଡ ପରମ୍ପରା ଅନୁସାରେ ପୂଜାର୍ଚ୍ଚନା ପରେ ଜନସାଧାରଣଙ୍କ ଉପସ୍ଥିତିରେ ଅର୍ଚ୍ଚନା ଦେବୀଙ୍କୁ ପଗଡ଼ି ଭିଡ଼ି ପ୍ରାଭିଷେକ କରାଯିବା ସହ ସୁସଜ୍ଜିତ ପାଲିଙ୍କିରେ ବସାଇ ନଗର ପରିକ୍ରମା କରାଯାଇଥିଲା। ବିଭିନ୍ନ ଅଞ୍ଚଳରୁ ଆସିଥିବା ସାଆନ୍ତମାନେ ଆସନ ଅଳଙ୍କୃତ କରିଥିବା ଅର୍ଚ୍ଚନା ସିଂ ରାୟଙ୍କୁ ଉପଢୌକନ ପ୍ରଦାନ କରି ପଦଶିରିପା ପିନ୍ଧାଇଥିଲେ। ଲୋଇସିଂହାରୁ ମହେଶ କରଙ୍କ ରିପୋର୍ଟ, ମହକ ନ୍ୟୁଜ୍।
22 ठो गांव का हमको समर्थन है यहाँ, उनके ऊपर भरोसा है हम लोगों का और लोगों का आशा में खड़ी उतरूंगी मैं, इसलिए मुझे जमींदार के पद में दिया गया है दादाजी गुजरने के बाद। आगे आप सभी लोगों का साथ रहना चाहिए, समर्थन रहना चाहिए गांववासियों का पूरे।
ଜୟକୃଷ୍ଣ ସିଂ ରାୟଙ୍କ ସମୟରେ ଆଉ ହେଇପାରିନାହିଁ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ଏଇଟା ଅର୍ଚ୍ଚନା ଦେବୀଙ୍କର ଜମିଦାର ରୂପେ ଅଭିଷେକ ହେବାଟା ଆଜି ଦେଖାଯାଇଛି ଏବଂ ମହା ଆଡ଼ମ୍ବରପୂର୍ଣ୍ଣ ଭାବରେ ଅତି ଲୋକପ୍ରିୟ ଜଣେ ଜମିଦାର ଭାବରେ ସେ ସମସ୍ତଙ୍କର ଯେଉଁ ଆଶୀର୍ବାଦ ଏବଂ ସମସ୍ତଙ୍କର ଯେଉଁ ଲୋକପ୍ରିୟତା ଅର୍ଜନ କରିଛନ୍ତି, ତାହା ବିରଳ। ବର୍ତ୍ତମାନ ଯେଉଁ ଅଭିଷେକ ହେଲା, ଇଏ ହେଉଛନ୍ତି 19ତମ ବଂଶଧର। ବର୍ତ୍ତମାନ ଯିଏ ଜମିଦାର ହେଲେ ଅର୍ଚ୍ଚନା ଦେବୀ, ସେ ହେଉଛନ୍ତି 19ତମ ଜମିଦାର। ତାଙ୍କ ପୂର୍ବରୁ ଜୟକୃଷ୍ଣ ସିଂଟା 17ତମ ଜମିଦାର ଥିଲେ। ତାଙ୍କ ପୁତ୍ରଙ୍କ ଦେହାନ୍ତ ହୋଇଯାଇଥିଲା ତ୍ରୟମ୍ବକେଶ୍ୱର ସିଂ ରାୟଙ୍କ। ଏବଂ ଏଇ ବଂଶର ନାରାୟଣ ସିଂ ରାୟ, ଯିଏକି ତତ୍କାଳୀନ ସମୟରେ ମଧ୍ୟ ଅତି ଗୋଟେ ଉଚ୍ଚମାନର ଶାସକ ଥିଲେ, ତାଙ୍କ ନାଁରେ ନାରାୟଣ ସାଗର ନିଜେ ଖୋଳାଇଛନ୍ତି। ଲୋକେ ଆଦର କରୁଛନ୍ତି ଜମିଦାର ପରିବାରଙ୍କୁ, ଲୋକେ ସମ୍ମାନ ଦେଖାଉଛନ୍ତି ଜମିଦାର ପରିବାରଙ୍କୁ। ଜମିଦାରଙ୍କ ଶାସନ ନଥିଲେ ମଧ୍ୟ ତାଙ୍କୁ ଜମିଦାର ବୋଲି ଲୋଇସିଂହା ଅଞ୍ଚଳରେ, ଲୋଇସିଂହା ଗ୍ରାମରେ, ବୁଦ୍ଧିଜୀବୀ ମହଲରେ ମଧ୍ୟ ତାଙ୍କର ଜୟକୃଷ୍ଣ ସିଂ ରାୟଙ୍କର ଯେତିକି ସମ୍ମାନ ଥିଲା, ତେଣୁ ତାଙ୍କୁ ଏଇ ଜାଗାରେ ଯଥେଷ୍ଟ ଭାବରେ ସମ୍ମାନ ମିଳେ ଏବଂ ଶ୍ରଦ୍ଧା ମିଳେ। ଜମିଦାର ପରିବାର ବର୍ତ୍ତମାନ ମଧ୍ୟ ଶ୍ରଦ୍ଧାଶୀଳ।